Hello friends, welcome to my channel Odia Knowledge Factory. Friends, ଆଜି ମଧ୍ୟ ରହିଛି ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ସାଇନ୍ସର ଜେନେରାଲ ନଲେଜ କ୍ୱେଶ୍ଚେନ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ମଣିଷ ରକ୍ତରେ କେଉଁ କଣିକା ସବୁଠୁ ବେଶୀ ପରିମାଣରେ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଲୋହିତ ରକ୍ତ କଣିକା। ସାଧାରଣତଃ ମଣିଷ ରକ୍ତରେ ଲୋହିତ ରକ୍ତ କଣିକା ସବୁଠୁ ବେଶୀ ପରିମାଣରେ ଥାଏ। ହିମୋଗ୍ଲୋବିନ୍ ହେଉଛି ଲୋହିତ ରକ୍ତ କଣିକାର ଗଠନକାରୀ କଣିକା। ପରବର୍ତ୍ତୀ ପ୍ରଶ୍ନ, ସାପ ଶୀତଳ ରକ୍ତଯୁକ୍ତ ପ୍ରାଣୀ କି? ଏହାର ଉତ୍ତର ହେଉଛି ହଁ, ସାପ ଏବଂ ଅନ୍ୟାନ୍ୟ ସରୀସୃପ ଶୀତଳ ରକ୍ତଯୁକ୍ତ ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, ପାଣି କେତେ ଉତ୍ତାପରେ ବାଷ୍ପରେ ପରିଣତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 100 ଡିଗ୍ରୀ। ପାଣି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବାଷ୍ପରେ ପରିଣତ ହୋଇଥାଏ। ଏହାକୁ ପାଣିର ବଏଲିଂ ପଏଣ୍ଟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଫାଉଣ୍ଟେନ୍ ପେନ୍ର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଲୁଇସ୍ ଇ ୱାଟରମ୍ୟାନ୍। 1884 ମସିହାରେ ଆମେରିକାର ଲୁଇସ୍ ଇ ୱାଟରମ୍ୟାନ୍ ଫାଉଣ୍ଟେନ୍ ପେନ୍ ବା ଝରକଲମ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ଜୀବନ୍ତ ପ୍ରାଣୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଲାଇକା କୁକୁର। ରୁଷିଆରେ ଲାଇକା କୁକୁର ହେଉଛି ମହାକାଶକୁ ଯାଇଥିବା ପ୍ରଥମ ଜୀବନ୍ତ ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତେ ଯୋଡ଼ା କ୍ରୋମୋଜୋମ୍ ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଲା 23 ଯୋଡ଼ା। ମଣିଷ ଶରୀରରେ 23 ଯୋଡ଼ା ବା 46ଟି କ୍ରୋମୋଜୋମ୍ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି। ପ୍ରଶ୍ନଟି ହେଲା, କେଉଁ ଗ୍ୟାସ୍ ଚୂନ ପାଣିକୁ ଧଳା କରିଦିଏ? ପ୍ରଶ୍ନଟି ପୁଣି ଥରେ କହୁଛି, କେଉଁ ଗ୍ୟାସ୍ ଚୂନ ପାଣିକୁ ଧଳା କରିଦିଏ? ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ନିଜେ ଜଳେ ନାହିଁ ଅଥଚ ଜଳିବାରେ ସାହାଯ୍ୟ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅମ୍ଳଜାନ ଗ୍ୟାସ୍। ଅମ୍ଳଜାନ ଗ୍ୟାସ୍ ନିଜେ ଜଳେ ନାହିଁ ଅଥଚ ଜଳିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ କେଉଁ ଚାର୍ଜ ବିଶିଷ୍ଟ? ଏହାର ସଠିକ୍ ଉତ୍ତରଟି ହେଉଛି ନିରପେକ୍ଷ ଚାର୍ଜ ବିଶିଷ୍ଟ। ପରମାଣୁ ନିରପେକ୍ଷ ଚାର୍ଜ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଚର୍ମ କର୍କଟ ରୋଗ ପାଇଁ ସୂର୍ଯ୍ୟଙ୍କର କେଉଁ ରଶ୍ମି ଦାୟୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅତି ବାଇଗଣୀ ରଶ୍ମି। ଚର୍ମ କର୍କଟ ରୋଗ ପାଇଁ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ଦାୟୀ। ବନ୍ଧୁଗଣ, ଆଜି ପାଇଁ ଏତିକି ଜେନେରାଲ ନଲେଜ କ୍ୱେଶ୍ଚନ୍ ରହିଛି। ମୁଁ ଏହିପରି job related general knowledge question ଆଗକୁ ଆହୁରି ଆଣିବି। ଯଦି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓ ଯୋଗେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।